ମଧ୍ୟରେ ଜାରି ରହିଥିବା ଆସନ୍ନ ଯୁଦ୍ଧ ଉତ୍ତେଜନାର ପ୍ରଭାବ ଏବେ ସାରା ବିଶ୍ୱରେ ଅନୁଭୂତ ହେବାକୁ ଯାଉଛି। ଦୁଇ ରାଷ୍ଟ୍ର ମଧ୍ୟରେ ସିଧାସଳଖ ଯୁଦ୍ଧ ଆରମ୍ଭ ହେଲେ ସାରା ବିଶ୍ୱକୁ ଏହାର ଫଳ ଭୋଗିବାକୁ ପଡ଼ିବ ବୋଲି ଏବେଠୁ ବିଶେଷଜ୍ଞମାନେ ଆକଳନ କଲେଣି। ଏହାର ପ୍ରଭାବରେ ଏବେଠାରୁ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦର ରେକର୍ଡ ସ୍ତରରେ ପହଞ୍ଚିଛି। ଆଗକୁ ଯୁଦ୍ଧ ହେଲେ ଯୋଗାଣ ପ୍ରଭାବିତ ହେବ, ଯାହାର ଫଳସ୍ୱରୂପ ଅଶୋଧିତ ତୈଳ ଦର ଆହୁରି ବଢ଼ିବ, ଯାହାର ପରୋକ୍ଷ ପ୍ରଭାବ ସମସ୍ତ କ୍ଷେତ୍ର ଉପରେ ପଡ଼ିବ ବୋଲି କହିଛନ୍ତି ବିଶେଷଜ୍ଞ। କେବଳ ଅଶୋଧିତ ତୈଳ ନୁହେଁ, ଏହାର ପ୍ରଭାବରେ ଘରୋଇ ବଜାରରେ ପେଟ୍ରୋଲ, ଡିଜେଲ, ସିଏନ୍ଜି ଓ ଏଲ୍ଏନ୍ଜି ଦର ବଢ଼ିବାର ଆଶଙ୍କା ସୃଷ୍ଟି ହୋଇଛି, ଯାହାର ସିଧାସଳଖ ପ୍ରଭାବ ଘରୋଇ ବଜାର ଦର ଉପରେ ପ୍ରତିଫଳିତ ହେବ। ଏହା ବ୍ୟତୀତ କୃଷ୍ଣ ସାଗର ଦେଇ ୟୁରୋପର ଅନେକ ରାଷ୍ଟ୍ରକୁ ବାଣିଜ୍ୟ କାରବାର ହୋଇଥାଏ। ଯୁଦ୍ଧ ହେଲେ ରୁଷ ଏହି ପ୍ରମୁଖ ବାଣିଜ୍ୟ ପଥକୁ ରୋକିବାକୁ ଉଦ୍ୟମ କରିବ, ଯାହା ଯୋଗାଣ ଜନିତ ସମସ୍ୟା ସୃଷ୍ଟି କରିବ। ପ୍ରଚୁର ଗହମ ଉତ୍ପାଦନ କରୁଥିବାରୁ ୟୁକ୍ରେନକୁ ବିଶ୍ୱର ରୁଟି ଭଣ୍ଡାର ବୋଲି କୁହାଯାଏ। ଯୁଦ୍ଧର ଘନଘଟା ଲାଗି ରହିଲେ ଏଭଳି ସ୍ଥିତିରେ ଆଗାମୀ ଦିନରେ ବିଶ୍ୱର ଏକ ଡଜନ ଦେଶର ଲୋକେ ଅନାହାରର ସମ୍ମୁଖୀନ ହେବେ। କେବଳ ୟୁକ୍ରେନ କାହିଁକି, ରୁଷିଆରୁ ମଧ୍ୟ ଯୋଗାଣ ପ୍ରଭାବିତ ହେବ। ଏଭଳି ପରିସ୍ଥିତିରୁ ପୁଞ୍ଜି ବଜାର ବାଦ୍ ପଡ଼ିବା ସମ୍ଭାବନା କମ୍, କାରଣ ପ୍ରାରମ୍ଭରୁ ଏହି ଘଟଣାକୁ ନେଇ ବିଶ୍ୱର ପ୍ରମୁଖ ପୁଞ୍ଜି ବଜାରଗୁଡ଼ିକରେ କାରବାରରେ ହ୍ରାସ ଧାରା ଲାଗି ରହିଛି। ରୁଷିଆ ଏବଂ ୟୁକ୍ରେନ ମଧ୍ୟରେ ବିବାଦ ଯୋଗୁଁ ଏବେ ବିଶ୍ୱ ବଜାରରେ ବ୍ରେଣ୍ଟ କ୍ରୁଡ୍ ଦର ବ୍ୟାରେଲ ପିଛା $100 ନିକଟତର ହୋଇଛି। ସମଗ୍ର ବିଶ୍ୱରେ ଅଶୋଧିତ ତୈଳ ଉତ୍ପାଦନରେ ରୁଷର ଅଂଶ ହେଉଛି 13%। ଯୁଦ୍ଧ ହେଲେ ତୈଳ ଯୋଗାଣ ପ୍ରଭାବିତ ହେବ। ଏହାର ପ୍ରଭାବରେ ତେଲ ଦର ଆହୁରି ବଢ଼ିବ। ଅଶୋଧିତ ତୈଳ ଦର ଏବେ 8 ବର୍ଷରେ ସର୍ବୋଚ୍ଚ ସ୍ତରରେ ରହିଛି। 2014 ପରେ ପ୍ରଥମ ଥର ପାଇଁ ଅଶୋଧିତ ତୈଳ ବ୍ୟାରେଲ ପିଛା ଏବେ 99.38 ଡଲାରରେ ପହଞ୍ଚିଛି। ଅଶୋଧିତ ତୈଳ ଦର ବଢ଼ିଲେ ଆଗାମୀ ଦିନରେ ଏହାର ପ୍ରଭାବରେ ପେଟ୍ରୋଲ, ଡିଜେଲ, ସିଏନ୍ଜି ଏବଂ ଏଲ୍ଏନ୍ଜି ମୂଲ୍ୟ ଆହୁରି ବଢ଼ିବ। ୟୁରୋପକୁ ଯୋଗାଣ ହେଉଥିବା ପ୍ରାକୃତିକ ବାଷ୍ପର ଏକ ତୃତୀୟାଂଶ ରୁଷରୁ ହୋଇଥାଏ। ରୁଷିଆର ଗାଜପ୍ରୋମରୁ ଭାରତ ବାର୍ଷିକ 2.5 ନିୟୁତ ଟନ୍ ଏଲ୍ଏନ୍ଜି ଆମଦାନୀ କରିଥାଏ। ଭାରତର ଘରୋଇ ଇନ୍ଧନ ଦର ଅନ୍ତର୍ଜାତୀୟ ବଜାର ସହ ଯୋଡ଼ି ହୋଇଥିବାରୁ ଅଶୋଧିତ ତୈଳ ଦର ବୃଦ୍ଧିର ପ୍ରଭାବ ସିଧାସଳଖ ଭାରତରେ ପେଟ୍ରୋଲ, ଡିଜେଲ, ଏଲ୍ପିଜି, ସିଏନ୍ଜି ଏବଂ ଏଲ୍ଏନ୍ଜି ଦର ଉପରେ ପଡ଼ିବ। ରୁଷିଆ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ ହେଲେ ବିଶ୍ୱରେ ପ୍ରାୟ ଏକ ଡଜନ ଦେଶରେ ଲୋକେ ଅନାହାରର ସମ୍ମୁଖୀନ ହେବେ, କାରଣ ଉଭୟ ରୁଷ ଏବଂ ୟୁକ୍ରେନ ବିଶ୍ୱର ସବୁଠାରୁ ବୃହତ୍ ଗହମ ରପ୍ତାନିକାରୀ। ଏହି ଦୁଇ ଦେଶରୁ ବିଶ୍ୱର 25%ରୁ ଅଧିକ ଗହମ ରପ୍ତାନି ହୋଇଥାଏ। ତେବେ Egypt, Turkey, Indonesia, Bangladesh, Thailand, Nigeria, Yemen, Tunisia ଏବଂ ଆଜରବେଜାନ ଭଳି ରାଷ୍ଟ୍ରଗୁଡ଼ିକ ରୁଷିଆ ଏବଂ ୟୁକ୍ରେନରୁ ଅଧିକ ଗହମ ଆମଦାନୀ କରିଥାନ୍ତି। ଯୁଦ୍ଧ ହେଲେ ଏହି ଛୋଟ ଛୋଟ ଗରିବ ରାଷ୍ଟ୍ରଗୁଡ଼ିକରେ ଅନାହାର ବ୍ୟାପିବ। ରୁଷିଆ ଏବଂ ୟୁକ୍ରେନ ବିବାଦ ଯୋଗୁଁ ବିଶ୍ୱ ଷ୍ଟକ୍ ବଜାର ପ୍ରଭାବିତ ହେଉଥିବାରୁ ଭାରତ ବଜାର ବିଶେଷ କରି ଅନେକ ଆନ୍ତର୍ଜାତୀୟ କାରକଗୁଡ଼ିକ ଉପରେ ନିର୍ଭରଶୀଳ ହୋଇଥିବାରୁ ଯୁଦ୍ଧ ହେଲେ ଆଗାମୀ ଦିନରେ ଘରୋଇ ପୁଞ୍ଜି ବଜାର ଧରାଶାୟୀ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏମିତିକି ଏଭଳି ସ୍ଥିତିରେ ସୁନା ଦର ଆହୁରି ବଢ଼ିଯିବ। ବିଶେଷଜ୍ଞମାନେ କରିଥିବା ଆକଳନ ଅନୁଯାୟୀ ଆଗାମୀ ଦିନରେ ସୁନା ହିଁ ନିବେଶକମାନଙ୍କ ଲାଗି ଏକ ବଡ଼ ନିବେଶର ମାଧ୍ୟମ ହେବ। Bureau report, Nandighosh digital.